ଜଗତସିଂହପୁର ସହରର ଜନଗହଳପୂର୍ଣ୍ଣ ଅଞ୍ଚଳ ଗାନ୍ଧୀ ଛକ ଗୋପାଳ ସାଗରରେ କାର ଚାଳକଙ୍କ ଆତଙ୍କରାଜ। ସିରିଜ ଦୁର୍ଘଟଣା ଘଟାଇବା ପରେ ଖଣ୍ଡା ଧରି ରାଜରାସ୍ତାରେ ଆତଙ୍କ ଖେଳାଇଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କୁ ଖଣ୍ଡା ଧରି ଗଡ଼ାଇବା ଘଟଣା ଆଲୋଡ଼ନ ସୃଷ୍ଟି କରିଛି। ଲୋକ ଚାଳକ ଓ ସହଯୋଗୀଙ୍କୁ କାବୁ କରି ପୁଲିସ ଜିମା ଦେଇଛନ୍ତି। ଦୁର୍ଘଟଣାରେ ତିନି ଜଣ ଆହତ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଦୁଇ ଗୁରୁତର ଆହତଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ପୁଲିସ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରିବା ସହ ଚାଳକଙ୍କ ସମେତ ଦୁଇ ଜଣଙ୍କୁ ଅଟକ ରଖିଛି। ମିଳିଥିବା ସୂଚନା ଅନୁସାରେ, ଜଗତସିଂହପୁର ସହରର ଗାନ୍ଧୀ ଛକ ନିକଟରେ ଥିବା ପୁରୁଣା ପେଟ୍ରୋଲ ପମ୍ପରେ ଆଲକାଇଜାର ଗାଡ଼ି ତେଲ ପକାଇଥିଲା। ସେଠାରେ ପ୍ରଥମେ ପେଟ୍ରୋଲ ପମ୍ପର ଅଫିସକୁ ଧକ୍କା ଦେଇଥିଲା। ଅଫିସ ରୁମ୍ କ୍ଷତିଗ୍ରସ୍ତ ହୋଇଥିଲା। ପରେ ଗୋପାଳ ସାଗର ଛକ ନିକଟରେ ଦୁଇ ଜଣ ବାଇକ୍ ଚାଳକଙ୍କୁ ଧକ୍କା ଦେଇଥିଲା କାର। ଲୋକ ରୁଣ୍ଡ ହୋଇଯିବା ପରେ ଖଣ୍ଡା ଧରି ଆତଙ୍କ ଖେଳାଇଥିଲେ ଚାଳକ। ଲୋକ କାର ଚାଳକ ଓ ସହଯୋଗୀଙ୍କୁ କାବୁ କରି ପୁଲିସ ଜିମା ଦେଇଥିଲେ। ଗାଡ଼ିରୁ ଖଣ୍ଡା ଜବତ କରିଛି ଜଗତସିଂହପୁର ପୁଲିସ। ଚାଳକ ଓ ସହଯୋଗୀ ମଦ୍ୟପାନ କରିଥିବା ପୁଲିସ ଜାଣିବାକୁ ପାଇଛି। ବ୍ୟୁରୋ ରିପୋର୍ଟ, JBR ସମାଚାର।